ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଙ୍ଗାଲୋରରୁ ଏକ୍ସପ୍ଲୋର ବ୍ଲଗର କୁନା ଆପଣଙ୍କୁ ଆଉ ଏକ ଭିଡ଼ିଓରେ କିଛି ରହିଥିବାର ଜାଗା ଦେଖେଇବି। ମୁଁ ଯେଉଁ ଏରିଆରେ ମୁଁ ରହୁଛି, ଯାଇଥିଲି ମାଛ ପାଇଁ ମାର୍କେଟକୁ। ଦେଖିପାରୁଥିବେ କେଉଁ ଭଳିଆ ଅଞ୍ଚଳ ଏଇଟା। ବେଶୀ କରି ସବୁଆଡ଼େ ପାହାଡ଼ ଏରିଆ ଅଞ୍ଚଳ। ସବୁଆଡ଼େ ଘର ଫର ଯେଉଁଗୁଡ଼ା ହେଇଛି, ସବୁ ପାହାଡ଼କୁ କଟା ଯାଇକି ସବୁ ଘର ହେଇଛି। ଆଉ ଏଇ ରାସ୍ତାରେ ଆମ କଲୋନୀଟା, ଯେଉଁଆଡ଼େ ମୁଁ ରହୁଛି। ଏବେ ସବୁ ପ୍ରାୟ ନୂଆ ଘର, ବିଲ୍ଡିଂ, ଛୋଟ ବଡ଼ ସବୁ କାମ ଚାଲିଛି। ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ହେଇଯାଇଛି। ଆଉ ଧୀରେ ଧୀରେ ଜାଗାରେ ବି ବହୁତ ଡେଭଲପମେଣ୍ଟ ହେଲାଣି, ଆଗକୁ ବି ହେବ। ବର୍ତ୍ତମାନ ଏଇସବୁ ଜାଗା ଏରିଆ ଦେଖିଥାନ୍ତୁ। ଏ ଜାଗାଟା ହେଉଛି ଆମର ବାଙ୍ଗାଲୋରର ଟୁମକୁର ଏରିଆ। ଆମ ରୁମ୍ ପାଖାପାଖି ହେଇଗଲାଣି। ବର୍ତ୍ତମାନ ପାଇଁ ସବୁ ମାର୍କେଟ ଫାର୍କେଟ ଟିକେ ଦୂର ବେଶୀ ନହେଲେ ବି, ଯଦି ବାଇକ୍ ଫାଇକ୍ ଥିବ ଏଇ ଜାଗା ଉପରେ, ତାହେଲେ ରହିବା ପାଇଁ ଟିକେ ମନ ଲାଗିବ, ନହେଲେ ଏତେ ମନ ଲାଗିବନି। କାହିଁକିନା ପ୍ରାୟ 3 କିଲୋମିଟର 4 କିଲୋମିଟର ଗଲା ପରେ ଆପଣ ଚା ଟିଏ ପାଇବେ କି ବିସ୍କୁଟଟେ ପାଇବେ, ନହେଲେ କିଛି ଦୋକାନ ବଜାର ପାଇବେନି। ଏସବୁ ଦେଖୁଛନ୍ତି ତ, ବାଇକ୍ରେ ଏତେ ବାଟ ଆସିଲେଣି, କେଉଁଠି କିଛି ଦୋକାନ ବଜାର ନାହିଁ ଏପଟ ଏରିଆରେ। ଆଉ ବାଙ୍ଗାଲୋରରେ ରହିବା, ଖାଇବା ପିଇବା, ରୋଷେଇ କରି ଖାଇବା ପିଇବା ବହୁତ କଷ୍ଟ ହେଇଥାଏ ସମସ୍ତଙ୍କୁ। ଯେଉଁ ଭାଇ ଭଉଣୀମାନେ ବାହାରେ ରହୁଛନ୍ତି, ମେସ୍ରେ ରୋଷେଇ କରି ଖାଉଛନ୍ତି, କେତେ କଷ୍ଟ ସେମାନେ ହିଁ ଜାଣିଥିବେ। ଯେଉଁମାନେ ବି ଗାଁରେ ରହୁଛନ୍ତି, ମାନେ ପାଠ ପଢ଼ୁନାହାନ୍ତି, ଭାବୁଛନ୍ତି ଯେ ଯେତିକି ପଢ଼ିଲି ପଢ଼ିଲି, ବାହାରେ ଯାଇ କାମ କରିବି, କିନ୍ତୁ ସେମିତି ଜମା ବି ଭାବନ୍ତୁନି। ପାଠ ପ୍ରତି ଧ୍ୟାନ ଦିଅନ୍ତୁ। ସବୁବେଳେ ଚେଷ୍ଟା କରିବେ ଯେମିତି ବାପା ବୋଉ ପାଖରେ ଆମେ ରହିବୁ, ତାଙ୍କର ଦେହ ପା ଭଲ ମନ୍ଦ ସବୁ ଦେଖିପାରିବୁ। ହଁ, ଏଇସବୁ ଟାଇମ୍ ଏଇସବୁକୁ ଧ୍ୟାନ ଦେବେ। ଓଡ଼ିଶା ଭିତରେ, ନିଜ ରାଜ୍ୟ ଭିତରେ ରହିବା ପାଇଁ ଚେଷ୍ଟା କରିବେ। ଯିଏ ଯେଉଁ ରାଜ୍ୟରେ ରହୁଥା ନା କାହିଁକି, ନିଜ ରାଜ୍ୟ ହିଁ ସବୁଠୁ ଭଲ। ଆଉ କିଏ କ'ଣ ପାଇଁ ବାହାରକୁ ଆସିଛି, ଆମେ ଯଦି ତାକୁ ଫଲୋ କରିକି ଆମେ ବି ବାହାରକୁ ଆସିବା, ତାହେଲେ ଏଇସବୁ ଅସୁବିଧାରେ ନିଜେ ପଡ଼ିବା ପାଇଁ ଚେଷ୍ଟା କରିବେ। ମାନେ କନଫର୍ମ ହେଇଯିବ ଯେ ଏଇସବୁ ଅସୁବିଧା ଯାହା ଆସିବ ଆମେ ସାମ୍ନା କରିବାକୁ ପଡ଼ିବ। ଯେମିତି ମୁଁ ବି କରୁଛି, ମୋର ସେମିତି ଲାଇଫ୍ ଥିଲା, ବାହାରକୁ ଆସିବାକୁ ପଡ଼ିଲା। କିନ୍ତୁ ଆପଣମାନେ ଜମା ବି ସେମିତି କିଛି ଭାବିବେନି। ସବୁବେଳେ ପାଇଁ ଚେଷ୍ଟା କରିବେ କି ନିଜ ରାଜ୍ୟରେ ରହିବା ପାଇଁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ମତାମତ ଦେବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି। ସବୁ ବାପା ମା' ଚାହିଁଥାନ୍ତି କି ନିଜ ପୁଅ ଝିଅ ନିଜ ପାଖରେ ରୁହନ୍ତୁ, ସୁବିଧା ଅସୁବିଧାର ସାମ୍ନା ସେ ଆମକୁ ଦେଖନ୍ତୁ, ଆମେ ତାଙ୍କୁ ଦେଖିବା, ଏଇ ଟାଇପ୍ର ଥାଏ। ଏଇଟା ମୁଁ ଦେଖୁଛି ଆମ ଛାତ ଉପରେ, ମୁଁ ଯେଉଁଠି ରହୁଛି ସେଇ ଜାଗାର ଦୃଶ୍ୟ ଏଇଟା, ଛାତ ଉପର ଦୃଶ୍ୟଟା। ଏମିତି ପାହାଡ଼, ଏମିତି ଗୋଟେ ଗୋଟେ ଘର ସବୁ ହେଇଛି ଆଖପାଖରେ, ଆହୁରି ଘର ବହୁତ କିଛି ହେବ। ଏଠି ଆମର ସୋଲାର, ରୁମ୍ରେ ଗିଜର, ଟାଙ୍କି, ମାନେ ସବୁ ସୁବିଧା ଅଛି ଏ ରୁମ୍ରେ। ଦେଖିପାରୁଥିବେ ଏ ଜାଗାଟା ଶାନ୍ତିପୂର୍ଣ୍ଣ। ହେଲେ ମାର୍କେଟର ସୁବିଧା ଦେଖିବାକୁ ଗଲେ ଚାଲିକି ଜଣେ ଯାଇକି ଯିବା ଆସିବା କରିକି ଡ୍ୟୁଟି ଯିବା ମୁସ୍କିଲ ହେବ। ବାକି ଧୀରେ ଧୀରେ ଡେଭଲପମେଣ୍ଟ ତ ସବୁ ଜାଗାରେ ହୁଏ, ନୂଆ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼େ। ରହିଲି, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କମେଣ୍ଟ ଦେବେ। ବାଙ୍ଗାଲୋରର ଲାଇଫ୍ ଷ୍ଟାଇଲ୍ କେମିତି ଚଳିବାକୁ ପଡ଼େ, ମୁଁ ନେକ୍ସଟ ଭିଡ଼ିଓରେ ପକାଇବି। ଆପଣମାନେ ନିହାତି ଭିଡ଼ିଓଟାକୁ ଟିକେ ଆରମ୍ଭରୁ ଶେଷ ଯାଏଁ ପ୍ଲିଜ୍ ଦେଖନ୍ତୁ। ଜୟ ଜଗନ୍ନାଥ।